ମୁଁ ଗୌତମୀ ସ୍ୱାଗତ କରୁଛି ଅଭିୟାନ ସମାଚାରକୁ। ବଡମ୍ବାରେ କୋଭିଡ କଟକଣା ଭିତରେ ମହାପ୍ରଭୁ ଚତୁର୍ଦ୍ଧାମୂର୍ତ୍ତି ଦେବସ୍ନାନ ନୀତି ସମ୍ପନ୍ନ ହୋଇଯାଇଛି। ଯଥା ନୀତି ଅନୁଯାୟୀ ବୁଧବାର ମହାପ୍ରଭୁ ଜଗନ୍ନାଥଙ୍କର ଆଜି ସେବକ ତଥା ବଡମ୍ବାର ରାଜା ଶ୍ରୀ ଶ୍ରୀ ତ୍ରିବିକ୍ରମ ଦେବ ବୀରବର ମଙ୍ଗରାଜ ମହାପାତ୍ରଙ୍କୁ ବଡମ୍ବା ଦେବୋତ୍ତର ବିଭାଗର ମୁଖ୍ୟ ତଥା ସ୍ଥାନୀୟ ତହସିଲଦାର ଦେବୋତ୍ତର ମହନ୍ତଙ୍କ ପକ୍ଷରୁ ନିମନ୍ତ୍ରଣ କରାଯାଇଥିଲା। ଗୁରୁବାର ସକାଳେ ବଡମ୍ବା ରାଜବାଟୀ ବିଜେ ବଡ଼ ଜଗନ୍ନାଥ ଏବଂ ବଡ଼ଦାଣ୍ଡ ସାହି ରାଧାକାନ୍ତ ମନ୍ଦିର ବିଜେ ଶ୍ରୀ ଜଗନ୍ନାଥଙ୍କର ଦେବସ୍ନାନ ନୀତି ଅନୁଷ୍ଠିତ ହୋଇଯାଇଛି। ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ଦ୍ୱାରପାଳ ପୂଜା, ସୂର୍ଯ୍ୟ ପୂଜା, ବାଳ ଭୋଗ ପ୍ରମୁଖ ନୀତି କାର୍ଯ୍ୟ କରାଯାଇ ମହାପ୍ରଭୁଙ୍କୁ ସେବାୟତମାନେ ପହଣ୍ଡି କରି ସ୍ନାନ ବେଦୀକୁ ବିଜେ କରାଇଥିଲେ। ପରେ 54 କଳସରେ ଚନ୍ଦନ, କର୍ପୂର, ଅଗରୁ ଆଦି ମିଶ୍ରିତ କରି ସୁବାସିତ ଜଳରେ ଶ୍ରୀ ଜୀଉଙ୍କୁ ସ୍ନାନ କାର୍ଯ୍ୟ କରାଯାଇଥିଲା। ଅପରାହ୍ନରେ ଶ୍ରୀଜୀଉଙ୍କୁ ପରମ୍ପରା ଅନୁଯାୟୀ ହାତୀ ବେଶରେ ସଜାଯାଇଥିଲା। ସନ୍ଧ୍ୟା ଆଳତୀ ସହିତ ମହାପ୍ରଭୁ ରାତିରେ ଅଣସରକୁ ପହଣ୍ଡି ବିଜେ କରିଥିଲେ।
ଆମର ସକାଳୁ ତଡ଼ପ ଲାଗି, ମଣୋହି, ଧୂପ, ଆଉ ତାପରେ ବ୍ରାହ୍ମଣମାନେ ଆସିଲେ ପହଣ୍ଡି ବିଜେ ପାଇଁ। 11ଟା ବେଳକୁ ପହଣ୍ଡି ବିଜେ ଆରମ୍ଭ ହେଲା। ପହଣ୍ଡି ବିଜେରେ ସ୍ନାନ ବେଦୀ ଉପରକୁ ଠାକୁର ଆସି ପହଞ୍ଚିବା ପରେ ସ୍ନାନ କର୍ମ ଆରମ୍ଭ ହେଲା। ଆମର ସ୍ନାନ କର୍ମରେ 54 ଗରା ପାଣି ସ୍ନାନ କରୁଛନ୍ତି। ଆମର କେବଳ ଜଗନ୍ନାଥ, ବଳଭଦ୍ର ଅଛନ୍ତି, ସେଥିପାଇଁ ଏତିକି କାମ କରାହେଉଛି। ଆଉ ଆମର ତ ସୁଭଦ୍ରା ନାହାନ୍ତି। ଆମର ଗଡ଼ଜାତ ଏରିଆରେ ଆମର ସ୍ନାନ କାମ କର୍ମ ସରିଲା ପରେ ସନ୍ଧ୍ୟା ଆଳତି ହେଲା। ସନ୍ଧ୍ୟା ଆଳତି ପରେ ପୁଣି ବିଜେ ହେବେ ଅଣସର ବେଦିକି।
ଆଜି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ପ୍ରଭୁ ଏ ମାନେ ଘୋଷଯାତ୍ରା ପ୍ରଥମ ଦିବସ ଯେଉଁଟା ପ୍ରଭୁ ବାହାରକୁ ବାହାରନ୍ତି। ସବୁ ପ୍ରତି ଯାତ୍ରାରେ ପ୍ରଭୁଙ୍କର ମଦନମୋହନ ଯାଆନ୍ତି, କିନ୍ତୁ ଏଇଟାରେ ପ୍ରଭୁ ନିଜେ ସ୍ୱୟଂ ବାହାରକୁ ବାହାରନ୍ତି। ଆଜି ପ୍ରଭୁ ଦେବସ୍ନାନ ପୂର୍ଣ୍ଣିମାରେ ସ୍ନାନ ମଣ୍ଡପକୁ ବିଜେ କରିଛନ୍ତି। ସକାଳୁ ପ୍ରଭୁଙ୍କର ମଙ୍ଗଳା ଅର୍ପଣ ହେଇକି, ଅନ୍ୟାନ୍ୟ ନୀତିକାନ୍ତି ସରିକି, ଖେଚୁଡ଼ି ଭୋଗ ହେଇକି, ପ୍ରଭୁଙ୍କ ସେନାପଟା ଲାଗି ହେଇକି ପ୍ରଭୁ ସ୍ନାନ ମଣ୍ଡପକୁ ଦ୍ୱିପହରେ ଆସିଥିଲେ। ସେଠି ପ୍ରଭୁଙ୍କୁ ସୁବାସିତ ଜଳରେ ସ୍ନାନ କରାଯାଇଥିଲା ସେବାୟତଙ୍କ ଦ୍ୱାରା। ତାପରେ ପ୍ରଭୁଙ୍କ ଗଜାନନ ବେଶରେ ବେଶ କରାଯାଇଥିଲା। ଏବେ ସନ୍ଧ୍ୟା ଧୂପ କରାଯାଇ ପ୍ରଭୁଙ୍କୁ ମନ୍ଦିରକୁ ନିଆଯିବ ଆଉ।
ବଡମ୍ବାରୁ ପୁପୁ ମହାନ୍ତିଙ୍କ ରିପୋର୍ଟ, ଅଭିୟାନ ସମାଚାର। ଅଭିୟାନ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲନ୍ତୁନି। ରହୁଛି, ନମସ୍କାର।